ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଞ୍ଚଳରେ ଅବସ୍ଥିତ ହରିଦାସପୁର ପାରାଦୀପ ରେଳ ଲିଙ୍କର ପଦ୍ମନାଭପୁରଠାରେ ଥିବା 3 ନମ୍ବର ରେଳ ଷ୍ଟେସନର ନାମକରଣ ରତ୍ନଗିରି ରୋଡ ରଖାଯାଇଛି। କିନ୍ତୁ ଏହି ଅଞ୍ଚଳରେ ପ୍ରସିଦ୍ଧ ବୌଦ୍ଧବିହାର ଉଦୟଗିରି ଥିବାରୁ ଉଦୟଗିରି ବୁଦ୍ଧ ମହୋତ୍ସବ ସମିତି ପକ୍ଷରୁ ଏହି ଷ୍ଟେସନର ନାମ ରତ୍ନଗିରି ରୋଡ ପରିବର୍ତ୍ତେ ଉଦୟଗିରି ରଖାଯିବା ପାଇଁ ଦାବି ହୋଇଥିଲା। ରତ୍ନଗିରି ରୋଡ ପରିବର୍ତ୍ତନ କରିବାକୁ ବାରମ୍ବାର ଦାବି କରାଯାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ। ତେବେ ଆଜି ବୁଦ୍ଧ ମହୋତ୍ସବ ସମିତିର ଆବାହକ ବରିଷ୍ଠ ସାମ୍ବାଦିକ ମହେଶ୍ୱର ବଳଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ବାସିନ୍ଦାମାନେ ଏକ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେଇଥିଲେ।
ଆମର ବଡ଼ଚଣାର ଉଦୟଗିରିର ସ୍ୱାଭିମାନ ବଜାୟ ରଖିବ। ଯଦି ରେଳ ବିଭାଗ ବା ହୋମ୍ ଡିପାର୍ଟମେଣ୍ଟ, କେନ୍ଦ୍ରୀୟ ହୋମ୍ ଡିପାର୍ଟମେଣ୍ଟ ଏହାକୁ କାର୍ଯ୍ୟକାରୀ ନ କରନ୍ତି, ତାହେଲେ ମୁଁ ଏ ପ୍ରତିଶ୍ରୁତି ଦେଉଛି, 10,000ରୁ ଉର୍ଦ୍ଧ୍ୱ ଲୋକ ଆସି ଏ ରେଳ ଲାଇନ୍ ଏଠି ଖୋଲିବୁ। ତେଣୁ କେନ୍ଦ୍ର ସରକାର କ'ଣ କରିବେ ବା ରାଜ୍ୟ ସରକାର କ'ଣ କରିବେ, ସେ ତାଙ୍କର ବୁଝନ୍ତୁ। କାରଣ ଆମର ଦାବି, ଆମେ ଯେକୌଣସି ମଧ୍ୟ ଆମେ ଅହିଂସା ଉପରେ ଏଇଟା କଲୁ, ସେସବୁ ଆଇନକି ହାତକୁ ନେବାକୁ ବାଧ୍ୟ ହେବୁ। ତେଣୁ ଯଥାଶୀଘ୍ର ମୁଁ ଅନୁରୋଧ କରୁଛି ରେଳ ବିଭାଗକୁ ଏବଂ ଘରୋଇ ବିଭାଗ ଯିଏ କେନ୍ଦ୍ରରେ ଅଛନ୍ତି ତାଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କ ସାମ୍ବାଦିକମାନଙ୍କ ମାଧ୍ୟମରେ ଯଥାଶୀଘ୍ର ନାମ ସଂଶୋଧନ କରି ଉଦୟଗିରି ରତ୍ନଗିରି ରୋଡ଼ ରଖାଯାଉ। ଏହା ହେଉଛି ବଡ଼ଚଣାର ସ୍ୱାଭିମାନ।
ଆର ଅର୍ଥ ହେଉଛି କେନ୍ଦ୍ରୀୟ ହୋମ୍ ଡିପାର୍ଟମେଣ୍ଟ, କେନ୍ଦ୍ରୀୟ ହୋମ୍ ମାନେ ଘରୋଇ ମନ୍ତ୍ରଣାଳୟ ଆଉ କରିବ। ଆମର ସମସ୍ତ କାଗଜପତ୍ର କେନ୍ଦ୍ର ହୋମ୍ ଡିପାର୍ଟମେଣ୍ଟରେ ଯାଇ ପହଞ୍ଚିବ। ସେଠିକି ଆମେ ଏଇ ଆଜି ଗଣଧାରଣା ମାଧ୍ୟମରେ ମାନେ ଦାବି ଦେବାକୁ ଚାହୁଁଛୁ ଯେ ତୁରନ୍ତ କେନ୍ଦ୍ର ହୋମ୍ ଡିପାର୍ଟମେଣ୍ଟ ତାକୁ ରତ୍ନଗିରି ପରିବର୍ତ୍ତେ ଉଦୟଗିରି ରତ୍ନଗିରି ରୋଡ଼ କରନ୍ତୁ। ଆଉ ରେଳବାଇ ବିଭାଗ ତାଙ୍କ ଅଞ୍ଚଳରେ ଯେତେବେଳେ ଆମେ ଧାରଣା ଦେଇଛୁ, ସେ ଆସି ଆମକୁ ଉଠାଉଛନ୍ତି, ନିବେଦନ କରୁଛନ୍ତି, ଆପଣ ଉଠି ଯାଆନ୍ତୁ, ଆମେ ପ୍ରସ୍ତାବ ପଠେଇବୁ। ଆଉ
ନୋଟିଫାଇ କରିବ ହୋମ୍ ମିନିଷ୍ଟ୍ରି କରିସାରିଲା ପରେ ସେ ରେଳ ମନ୍ତ୍ରଣାଳୟକୁ ସେଟା ପଠେଇବ। ରେଳ ମନ୍ତ୍ରଣାଳୟକୁ ପଠେଇ ସାରିଲା ପରେ ଆସିବ ଜୋନ୍କୁ ଆସିବ, ଜୋନ୍ ତାକୁ ନୋଟିଫାଇ କରିବ। ତେଣୁ ଏଇ ଜିନିଷ ଯାହା ଅଛି ତାହା ଆମ ଜିନିଷର ମାନେ କାର୍ଯ୍ୟସୂଚୀର ବାହାରେ ରହିଯାଇଛି।
ନାଇଁ, ଆପଣ ରେଳବାଇର କିଛି ନାହିଁ କାମ, ଆମେ କହି
ଆମ ହାତରେ ଯାହା ଆମେ ଆପଣଙ୍କୁ ଜଣାଇବା ପାଇଁ ଆସିଛୁ ଯେଟା ଆମ ହାତରେ କିଛି ନାହିଁ। ଆପଣ ଯଦି ସେଇଠୁ ଆଣିପାରିବେ ହୋମ୍ ମିନିଷ୍ଟର, କାରଣ ହୋମ୍ ମିନିଷ୍ଟର କୌଣସି ଲୋକ ଆମକୁ ଚିହ୍ନି ନାହାନ୍ତି। ଯଦି ଓଡ଼ିଶା ହୋମ୍ ମିନିଷ୍ଟର ହେଇଥାନ୍ତା, ତାହେଲେ ଆମେ କଲେକ୍ଟରଙ୍କ ସହିତ ଲିଙ୍କ କରିକି କିମ୍ବା SP ସହିତ ଯାଇକି କଥାବାର୍ତ୍ତା କରିଥାନ୍ତୁ। ଆଉ ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଯାଇକି ଦିଲ୍ଲୀରେ ସେଇ ହୋମ୍ ମିନିଷ୍ଟ୍ରି। ଆଉ
ତାହେଲେ ଆମେ କ'ଣ କରିବୁ କୁହନ୍ତୁ ଏ ଅବସ୍ଥାରେ?
ଆପଣଙ୍କୁ ମୁଁ ଅନୁରୋଧ କରିବି, ଆପଣ
ଆପଣ ଉଠି ଯାଆନ୍ତୁ, ଆଉ ଖରାରେ ବସନ୍ତୁ ନାହିଁ।
ନାଇଁ, ଶୁଣନ୍ତୁ, ମୁଁ କହିସାରି ରୁହନ୍ତୁ, ସେଇଟା ଆପଣ ଆଗକୁ କାହିଁ ପଳେଇ ଯାଆନ୍ତୁ।
ବଡ଼ଚଣାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ସକାଳ ଖବର।